ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପୁଣି ମୋ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଥା ହେବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାର୍ଙ୍କ ବିଷୟରେ। ସେ ଏକ ଏମିତିକା ମଣିଷ, ତାଙ୍କ ଏକ ଭିଡ଼ିଓ ଦେଖିଲି ଆଜି। ଭିଡ଼ିଓ ଚଲଉ ଚଲଉ ଏକ ଛୋଟିଆ ଭିଡ଼ିଓ ଦେଖିଲି, ଆମ ବାଲେଶ୍ୱରର ଖଇରା ବ୍ଲକର କ'ଣ ଏକ ବର୍ଷା ନାମରେ ଗୋଟେ ଝିଅଟି, ତାର ବାପା ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ। କିଛି ଭିଡ଼ିଓରୁ ସେମିତି କିଛି ତ ଜଣାପଡ଼ୁନି, କିନ୍ତୁ ବାକି ଯାହା ଟିକେ ଟିକେ ଜଣାପଡ଼ୁଛି, ସେ ଦାଦନ ଖଟିବା ପାଇଁ ବୋଧେ ମୁମ୍ବାଇକୁ ଯାଇଥିଲେ। ମୁମ୍ବାଇରେ ତାଙ୍କର ହୁଏତ ତାଙ୍କର ଡେଥ୍ ହୋଇଯାଇଛି ଏବଂ ଘରର ପରିବାରର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପରେ ଗାଁରେ ପହଞ୍ଚିଲା ମୁମ୍ବାଇରେ କାର୍ଯ୍ୟ କରୁଥିବା ଓଡ଼ିଆ ଶ୍ରମିକଙ୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗୋବିନ୍ଦପୁର ପଞ୍ଚାୟତ ଅଧୀନ ସାହାପୁର ଗାଁର ଯୁବକ ମୁରଲୀଧର ମହାକୁଡ଼। ମୁମ୍ବାଇରେ ହୋଟେଲରେ କାର୍ଯ୍ୟ କରୁଥିବା ମୁରଲୀଧର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 14 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁରଲୀଧରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ମୃତଦେହକୁ ଘରକୁ ଆଣିବା ପାଇଁ ଅକ୍ଷମ ହୋଇଥିଲେ। ତେଣୁ ମୃତଦେହ ଘରକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହ ନେଇ ମୁରଲୀଧରଙ୍କ ମୃତଦେହ ମୁମ୍ବାଇରୁ ଘରକୁ ଆଣିବାର ବ୍ୟବସ୍ଥା କରିଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ଆଜି ଗାଁରେ ତାଙ୍କର ମୃତଦେହ ପହଞ୍ଚିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳି ପଡୁଛି। ମୁଖ୍ୟମନ୍ତ୍ରୀ ନିଜେ ମୃତକଙ୍କର ପତ୍ନୀ ମିନତୀ ଏବଂ ଝିଅ ବର୍ଷାରାଣୀଙ୍କୁ ଫୋନ୍ କରି ସମବେଦନା ଜଣାଇଛନ୍ତି। ଝିଅର ପାଠ ପଢ଼ିବାର ବ୍ୟବସ୍ଥା କରିବା ସହିତ ପରିବାରର ସୁବିଧା ଅସୁବିଧା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୃତଦେହ ପହଞ୍ଚିବା ପରେ ଶବ ସତ୍କାର ପାଇଁ ପରିବାର ଲୋକଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତାପରେ ତାଙ୍କ ପରିବାର ଲୋକଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେଉଛନ୍ତି। ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଏ ଭିଜୁଆଲକୁ ଦେଖନ୍ତୁ, ବୁଝିପାରିବେ ମୋହନ ମାଝୀଙ୍କ ସାର୍ଙ୍କର ହୃଦୟ କେତେ ବଡ଼, ବିଶାଳ ହୃଦୟ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ ବର୍ଷା କହୁଥିଲ?
ଆଜ୍ଞା ସାର୍, ନମସ୍କାର।
ହଁ, ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ, ଜାଣିଲ?
ଆଜ୍ଞା।
ଆଚ୍ଛା, ହଁ, ବାପାଙ୍କର ମୋର ଶରୀର ବୋଧେ ଆସୁଛି, ରାସ୍ତାରେ ଅଛି, ଯାହା ମୁଁ ଖବର ପାଇଛି। ଧୈର୍ଯ୍ୟ ଧର, ହେଲା, ଧୈର୍ଯ୍ୟ ଧର, ମୁଁ ଅଛି ତୁମ ସାଙ୍ଗରେ। ମୋର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା। କେମିତି ତୁମର ଇଏ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ହେବ, ସେଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ତୁମ ଫ୍ୟୁଚର କଥା ବି ମୁଁ ବୁଝିବି। ତୁମେ କେମିତି ପାଠ ପଢ଼ିବ, କଣ୍ଟିନ୍ୟୁଟି କରିବ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ମହିଳା ହିସାବରେ ବା ଝିଅ ହିସାବରେ ଛିଡ଼ା ହେବ, ମୁଁ ନିଶ୍ଚିତ ଭାବରେ ମୋର ତୁମ ପ୍ରତି ଶୁଭେଚ୍ଛା ଅଛି। ଠାକୁରଙ୍କ ନିକଟରେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତୁମର ଉତ୍ତରୋତ୍ତର କାମନା ହଉ।
ଭିଡ଼ିଓଟି ଦେଖିଲେ ଆଉ ମୋହନ ମାଝୀ ସାର୍ଙ୍କର ହୃଦୟଟି କେତେ ବଡ଼ ବି ଆପଣମାନେ ଦେଖିପାରିଲେ। ସେ ହେଉଛୁ ଜମା ହାରିନି, ମୁଁ ତୋ ସହିତ ଅଛି, ତୋର କେମିତି ଭରଣ ପୋଷଣ, ପାଠ ପଢ଼ିବା, ପାଠ ପଢ଼ାର ଯେତିକି ଖର୍ଚ୍ଚ, ତୁ କେମିତି ବଡ଼ ମଣିଷ ହେବୁ, ଗୋଟେ ଅଧିକାରୀ ହେବୁ, ସେ ବିଷୟରେ ମୋହନ ମାଝୀ ସାର୍ ଆଲୋଚନା କରୁଛନ୍ତି। ଆଉ ତାର ପଢ଼ାରେ ଯେତିକି ଖର୍ଚ୍ଚ ସେଟା ବି କରୁଛନ୍ତି, କାମ କ୍ରିୟାରେ ଯେତିକି ଖର୍ଚ୍ଚ ହେବ ସେ ବି କଥା ହେଉଛନ୍ତି। ଆଉ ଫୋନ୍ ନେଇ ତା ମାଆଙ୍କ ସହିତ, ସେ କୁନି ଝିଅର ମାଆଙ୍କ ସହିତ ବି କଥା ହେଲେ। ଆଉ ଆପଣମାନେ ବୁଝିପାରୁଥିବେ ଯେ ମୋହନ ମାଝୀ ସାର୍ଙ୍କର ହୃଦୟଟା କେତେ ବଡ଼। ମୁଖ୍ୟମନ୍ତ୍ରୀ ହେବେ ତ ଏମିତି ମୁଖ୍ୟମନ୍ତ୍ରୀ ହେବେ ଯେମିତି ରାଜା, ତାର ପ୍ରଜାମାନେ ତାର ପରିବାର, ଆଉ ପ୍ରଜାର ସମସ୍ତ ସୁଖ ଦୁଃଖର ସାଥୀ ହେଉଛନ୍ତି ରାଜା। ଯଦି ରାଜା ଠିକ୍ ନ ହେବେ, ପରିବାର ବିଗିଡ଼ିଯିବ। ସେଇଭଳିଆ ଆମ ରାଜ୍ୟର ରାଜା ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ସାର୍ ମୋହନ ମାଝୀ ସାର୍, ଏବଂ ସିଏ ତାଙ୍କ ପରିବାର ହେଉଛି ଆମେମାନେ ଆମର ସୁଖ ଦୁଃଖର ସାଥୀ। ଆମେ ତ ମୂଲ ମଜୁରିଆ ଲୋକ ଆଜ୍ଞା, ଯଦି ଆମ ସୁଖ ଦୁଃଖରେ କେହି ଛିଡ଼ା ହେଲେ, ଆମେ ତ କେବେ ଏତେ ବଡ଼ ହୃଦୟର ଲୋକ କେବେ ଦେଖିନଥିଲୁ ଯେ ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସେ, କେବେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଆସି ଲୋକଙ୍କ ସହିତ ଭେଟିବା ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେବା, ତାଙ୍କୁ ପ୍ରତିଶ୍ରୁତି ଦେବା। ଏବେ ତ ଆଗରୁ ଏ ମୁଖ୍ୟମନ୍ତ୍ରୀ କେବେ କେହି ମୁଖ୍ୟମନ୍ତ୍ରୀ କରିନାହାନ୍ତି, କିନ୍ତୁ ଆଜି ମୋହନ ମାଝୀ ସାର୍ଙ୍କ ପାଇଁ ମୋ ଛାତି ଗର୍ବରେ କୁଣ୍ଢେ ମୁଠା ହେଉଛି ଯେ ଆମରି ଓଡ଼ିଶା ମାଟିର ପୁଅ ଏବଂ ସେ ଏକ ଆଦିବାସୀ ବର୍ଗର ପିଲା। ସିଏ ଜାଣିଛନ୍ତି ଗୋଟେ ନିମ୍ନମାନର ଗରିବ ମାନର ଲୋକଙ୍କ ପରିବାର କେମିତି ଚାଲେ, କେମିତି ଭରଣ ପୋଷଣ ହୁଏ, କେଉଁଠୁ ପଇସା ଆସେ, କେତେ ସମସ୍ୟା ଦେଇ ଗତି କରନ୍ତି। ସେଇଥିପାଇଁ ସେ ଗୋଟେ ଏକ ଦୁଃଖୀର ଦୁଃଖ ସିଏ ବୁଝିପାରିଛନ୍ତି, ସେ ସେଇ ଷ୍ଟେଜ୍ ଦେଇ ଗତି କରି ଆସିଛନ୍ତି। ସେଇଥିପାଇଁ ସେ ଡାଇରେକ୍ଟ ଘରକୁ, ତାଙ୍କ ଘରକୁ ଫୋନ୍ ଲଗେଇ କଥା ହେଉଛନ୍ତି ଏବଂ ସାହାଯ୍ୟର ହାତ ବଢ଼ୁଛନ୍ତି। I salute sir ମୋହନ ମାଝୀ sir. ଆଉ ବୀର ପୁଅ ଆମ ମାଟିରେ ଜନ୍ମ ହେବା ଦରକାର ଏବଂ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବା ଦରକାର। ବାସ୍, ନା କି ମୁଁ ଜଣକୁ ଦେଖିବି ଆଉ ଦୁଇ ଜଣକୁ ଅଣଦେଖା କରିବି, ନାହିଁ। ମୋର ପୁରା ରାଜ୍ୟ ହେଉଛି ତାଙ୍କର ରାଜ୍ୟର ପ୍ରତ୍ୟେକ ମଣିଷ, ସିଏ ଧନୀ ହେଉ କି ଗରିବ ହେଉ, ସମସ୍ତଙ୍କ ପାଖରେ ନ୍ୟାୟ, ସମସ୍ତଙ୍କ ଆଖିରେ ସମାନ। ଆପଣ ସମସ୍ତଙ୍କ ପାଖରେ ଛିଡ଼ା ହୁଅନ୍ତୁ। ଆଉ ଆପଣ ସେ ପରିବାରକୁ ସହଯୋଗର ହାତ ବଢ଼ାଇ ଆପଣମାନେ ଆପଣ ସାର୍ ଆମ ମନ କିଣିନେଲେ ସାର୍। Thank you sir. ଆପଣଙ୍କ ଭଳିଆ ଗୋଟିଏ ଗୋଟିଏ ସୁଯୋଗ୍ୟ ସନ୍ତାନ ଆମ ଓଡ଼ିଶା ମାଟିରେ ଜନ୍ମ ହେବା ଦରକାର ଏବଂ ଆମ ଓଡ଼ିଶାକୁ। You are great sir. ଆମ ସପୋର୍ଟ ଆପଣଙ୍କ ସହିତ ସବୁବେଳେ। ଜୟ ଜଗନ୍ନାଥ।